ଆଚ୍ଛା ଗୁରୁଜୀ, ଗୋଟେ କଥା ପଚାରିବାର ଥିଲା, ଜଗତର ଗୁରୁମାନଙ୍କୁ କେମିତି ଉଦ୍ଧାର କରିବା?
ବେ, ଜଗତର ଗୁରୁମାନେ ଉଦ୍ଧାର କରନ୍ତି ସମସ୍ତିକି।
ଆଚ୍ଛା।
ଜଗତ ଗୁରୁଙ୍କୁ ତୁ ଉଦ୍ଧାର କରିଦେଇଯିବୁ ନା?
ନା।
ବେ, ଉଦ୍ଧାର କରିବାର ତାଙ୍କର ରାସ୍ତା ଅଲଗା ଅଛି।
ଆଚ୍ଛା।
ସେ ଜଗତକୁ ଉଦ୍ଧାର କରିଦେଲେ ଗୋଟେ ରାସ୍ତାର। ଆମେ ଗୁରୁମାନଙ୍କୁ ଚାଲ ଉଦ୍ଧାର କରିଦେବା ଗୋଟେ ରାସ୍ତାର।
ଆଚ୍ଛା, କେମିତି?
କେମିତି ଉଦ୍ଧାର କରିବା? ଜଗତ ଗୁରୁକୁ ଉଦ୍ଧାର କରିବା ମାନେ ଗୁରୁଙ୍କର ଗୁରୁ ହେଲେ ତାଙ୍କ ଗୋଷ୍ଠୀ।
ଆଚ୍ଛା।
ହେଲା?
ହଁ।
ତେଣୁ ତାଙ୍କ ଗୋଷ୍ଠୀକି ଉଦ୍ଧାର କଲେ ଜଗତ ଉଦ୍ଧାର ହେଇଯିବ।
ଆଚ୍ଛା।
ପଚାରୁନୁ କେମିତି ଉଦ୍ଧାର ହବ?
କେମିତି ଉଦ୍ଧାର ହବ?
ଭଜ ନାରାୟଣ ବାସୁଦେବ, ଜପ ଜୀବ ବ୍ରହ୍ମ ଏକ ଭାବ, ଭଜ ହରି ଓମ୍ ତତ ସତ, ଜପ ଗୋବିନ୍ଦ ଦେବ ଗୁରୁ ଆତ୍ମା ସତ୍ୟ। ଏମିତି ଭାବର ଗୁରୁଙ୍କ ପଦ ରଖିକିରି ତାଙ୍କୁ ଉଦ୍ଧାର କରିଦିଆଯିବ।
ଆଚ୍ଛା।
ବୁଝିପାରିଲୁ?
ହଁ।
ଆଉ ଯୋଉଟା ବୁଝୁଛନ୍ତି ଜଗତର ଗୁରୁ ମାନଙ୍କର ଯୋଉ ଉଦ୍ଧାର ହୁଏ, କେମିତି ଉଦ୍ଧାର ହୁଏ କନି?
କେମିତି?
ସତାଣ୍ଡି ସାତ ପୁରୁଷ ଉଦ୍ଧାର ହେବେ, କେହି ଜାଣିନାହାନ୍ତି କେମିତି କିଏ ଉଦ୍ଧାର ହବ। ବୁଝିପାରିଲ?
ହଁ, ବୁଝିଗଲି।
ଏବେ ଭଲ ଭାବରେ ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନ ନାହିଁ ଫସିଯିବ ସବୁ।